ପାଗଳ ପ୍ରେମିକର ଆକୁଳ ନିବେଦନ, ଭାଇରାଲ ହେଉଛି ସ୍କ୍ରିନସଟ୍। ଏ ନିବେଦନ ପୁଣି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ। ତାହେଲେ କ'ଣ ଏ ନିବେଦନ, ଆପଣ ଜାଣିଲେ ନିଶ୍ଚିତ ତାଜୁବ ହେବେ। ତେବେ କିଏ ସେ ପିଲା ଓ କାହିଁକି କରିଛି ନିବେଦନ? କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟରେ ଚାଲିଛି ଲକଡାଉନ। ଏହା ଭିତରେ ଯାତାୟାତଠୁ ଆରମ୍ଭ କରି ସଭା ସମିତି ଯାଏଁ ସବୁକିଛି ବନ୍ଦ ଅଛି। କିନ୍ତୁ ବିବାହ ପାଇଁ ରାଜ୍ୟ ସରକାରଙ୍କଠୁ ମିଳିଛି କିଛିଟା ଛୁଟ। ବହୁ କମ୍ ଲୋକ ମଧ୍ୟରେ ହୋଇପାରୁଛି ବାହାଘର। ଏମିତି ସମୟରେ ରାଜସ୍ଥାନର ଜଣେ ଯୁବକ ଅଶୋକ ଗେହଲଟଙ୍କୁ ନିଜ ଫେସବୁକ୍ ପେଜ୍ ମାଧ୍ୟମରେ ଏକ କୌତୂହଳପୂର୍ଣ୍ଣ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ତୁରନ୍ତ କଡ଼ାକଡ଼ି କରିଦିଅନ୍ତୁ କଟକଣା। ସଂକ୍ରମଣ ବଢ଼ୁଥିବାରୁ ଏବେ ବିବାହ ଉତ୍ସବ ଉପରେ ମଧ୍ୟ ଲଗାଇ ଦିଅନ୍ତୁ ରୋକ। ମେ 5ରେ ଥିବା ବିବାହ ମଧ୍ୟ ହୋଇଯାଉ ବନ୍ଦ। ଏବେ ଆପଣ ଭାବୁଥିବେ, ଏଥିରେ ଅସୁବିଧା କ'ଣ? କଥାଟା ହେଉଛି, ଗତ କିଛି ଦିନ ତଳେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସିଆଲ ପେଜ୍ରେ କରୋନା ସମୟରେ ବାହାଘରକୁ ନେଇ ଏକ ପୋଷ୍ଟ କରିଥିଲେ। ସେଥିରେ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ବିବାହ ବନ୍ଦ କରିବାକୁ ଆକୁଳ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ତୁରନ୍ତ କଟକଣା କଡ଼ାକଡ଼ି କରିଦିଅନ୍ତୁ। ସଂକ୍ରମଣ ବଢ଼ୁଥିବାରୁ ଏବେ ବିବାହ ଉତ୍ସବ ଉପରେ ମଧ୍ୟ ରୋକ ଲଗାଇ ଦିଅନ୍ତୁ। ମେ 4 ତାରିଖ ରାତିରେ କଟକଣା ଘୋଷଣା କଲେ ମେ 5ରେ ଥିବା ମୋ ଗର୍ଲଫ୍ରେଣ୍ଡର ବିବାହ ମଧ୍ୟ ବନ୍ଦ ହୋଇଯିବ। ଗର୍ଲଫ୍ରେଣ୍ଡର ବିବାହ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏମିତି କିଛି ଅନୁରୋଧ କରିଛନ୍ତି ଏହି ପାଗଳ ପ୍ରେମିକ। ସୂଚନାଯୋଗ୍ୟ, ରାଜସ୍ଥାନ କ୍ୟାବିନେଟ୍ ମେ 10ରୁ ମେ 24 ପର୍ଯ୍ୟନ୍ତ ରାଜ୍ୟରେ କଡ଼ା ଲକଡାଉନ ଲଗାଇବାକୁ ନିଷ୍ପତ୍ତି ନେଇଛି। ସେହି ଅନୁଯାୟୀ କେବଳ 11 ଜଣଙ୍କ ଉପସ୍ଥିତିରେ କୋର୍ଟ କିମ୍ବା ଘରେ ବିବାହ ସମାରୋହ ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ଏହା ପୂର୍ବରୁ ମେ 2ରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ନିବେଦନ କରିଥିଲେ ଯେ ଯେଉଁମାନଙ୍କ ଘରେ ବିବାହ ଅଛି, ସେମାନଙ୍କୁ ତୁରନ୍ତ ସ୍ଥଗିତ ରଖିବା ଉଚିତ। ଏହି ପୋଷ୍ଟ ଉପରେ ମେ 2ରେ ଅଙ୍କୁର ଦରୱାଲ ନାମକ ଜଣେ ଯୁବକ ଏହିଭଳି ଏକ ହାସ୍ୟାସ୍ପଦ ମନ୍ତବ୍ୟ ଦେଇଥିଲେ, ଯାହାର ସ୍କ୍ରିନସଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଫେସବୁକ୍ ପେଜ୍କୁ ଫଲୋ କରିବା ସହ ୟୁଟ୍ୟୁବକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।